ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଫେବୃଆରୀ ମାସ 2023 ମସିହା, ଶନିବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ପୁନର୍ବସୁ ନକ୍ଷତ୍ରରେ ଦିନ 9ଟା 16 ପର୍ଯ୍ୟନ୍ତ ଅଛନ୍ତି। 9ଟା 12ରୁ 10ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 40ରୁ 1ଟା 7 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ଆଜି ମାଙ୍କ ସହିତ ବହୁତ ଯୋଡ଼ି ହେଇକି ରହିବେ, ମାଙ୍କୁ ବହୁତ ଭଲ ପାଇବେ, ମାଙ୍କ ପ୍ରତି ଉପହାର ଆଣିବେ ବା ମା ବି ଆପଣଙ୍କୁ ବହୁତ ଭଲ ପାଇବେ। ମାନେ ଆଜି ମାଙ୍କ ସହିତ ଦିନଟିଏ, ମାଙ୍କୁ ଆଜି ବହୁତ ଭଲ ପାଇବେ, ସବୁ ଦୁଃଖ ସୁଖ ମାଙ୍କ ସହିତ ସେୟାର କରିବେ। ଆଜି ମାଙ୍କର ସ୍ୱାସ୍ଥ୍ୟରେ କେଉଁଟା ଭଲ ମନ୍ଦ ସବୁ ବୁଝି ରଖିବେ। ତ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ମନରେ ବହୁତ ଆନନ୍ଦ ଆସିବ। ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଜାଗା କିଣାବିକା କାର୍ଯ୍ୟ ଯଦି ଥିଲା ଆପଣଙ୍କର ବା କୌଣସି ଭୂମିକୁ ଆପଣ ବିକ୍ରି କରିବାକୁ ଚାହୁଁଥିଲେ, ଏଥିରେ ମଧ୍ୟ କିଛି କାର୍ଯ୍ୟ ଆପଣ କରିପାରିବେ। ଅନେକ ଶାନ୍ତି ଆପଣଙ୍କ ପାଖକୁ ଫେରିବ। ମନ ଯାହା ଯେମିତି ଭାବରେ ଟିକେ ହାଲକା ଥିଲା ବା ମନ ଟିକେ ଶାନ୍ତ ନଥିଲା କି ଯେମିତି, ତାହା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ ଏକ କୌଣସି ଗୁରୁଙ୍କର ହେଉ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଆପଣଙ୍କର ସିନିୟର ବସ୍ ହୁଅନ୍ତୁ, କେହି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ଆଶୀର୍ବାଦ ଦେବେ। ବହୁତ ଖୁସି ଆପଣ ଆଜି ରହିବେ। ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଆପଣଙ୍କର ମନର ଇଚ୍ଛା ବହୁତ ଅଧିକ ପରିମାଣରେ ପୂରଣ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆନନ୍ଦ ମନ ଭିତରେ ବହୁତ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ଅନେକ ବାଧାବିଘ୍ନରୁ ବାହାରି ଆପଣ ଏକ ନୂଆ ଦିଗରେ ପହଞ୍ଚିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧ୍ୟ ସାକ୍ଷାତ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ବହୁତ ବାଧା, ବହୁତ ପ୍ରତିବନ୍ଧକ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଖୁସି ଆଜି ଆପଣ ବହୁତ ରହିବେ। କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ, ପାଖକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଚିହ୍ନା ଜଣା ଭିତରେ ଥିବା କୌଣସି ବ୍ୟକ୍ତି ଆପଣଙ୍କର ପାଖରେ ଏମିତି ଥିବେ, କିନ୍ତୁ ଆପଣ ତାଙ୍କୁ ଦେଖୁଥିବେ, ଜାଣୁଥିବେ, କିନ୍ତୁ ତାଙ୍କ କଣ୍ଟାକ୍ଟ ଆପଣ ପାଇପାରୁନଥିବେ। ସୋସିଆଲ ମିଡ଼ିଆ ବା ମିଡ଼ିଆ ସେକ୍ଟରରେ କୌଣସି ବ୍ୟକ୍ତିଙ୍କର କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ମୋବାଇଲରେ ଆଜି ଆଡ଼୍ ହେଇଯିବ ବା ତାଙ୍କ ସହିତ ଆପଣ ଆଜି ଫୋନରେ କଥା ହେଇପାରନ୍ତି। କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିବେ, ବହୁତ ସେଲିବ୍ରିଟି ଲୋକ ହେଇଥିବେ, ଯେଉଁଟାକି ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଆଜି ଆସିଯିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆପଣଙ୍କ ପରିବାରରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ବହୁତ ଦେବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିବ। ମନର ପ୍ରତ୍ୟେକଟି ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ଆପଣଙ୍କର ଦୂର ହେବ। ବ୍ୟାଙ୍କ ବାଲାନ୍ସ ବି ବହୁତ ଭଲ ରହିଛି। ଆପଣ ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କର କାର୍ଯ୍ୟ କରିନେବେ। ବହୁତ କିଛି ଭଲ ଦିନ ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର ସବୁ ସାଜସଜ୍ଜା କାର୍ଯ୍ୟରେ ବେଶୀ ରହିବେ। ପରିବାର ଭିତରେ ଅନ୍ୟର କେୟାର ନେବା, ଅନ୍ୟର ସ୍ୱାସ୍ଥ୍ୟ କଥା ବୁଝିବା, ନିଜର ଜୁଏଲାରୀ, ଗହଣା, ଶାଢ଼ୀ, କପଡ଼ା, ଏସବୁ ଜିନିଷ, ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଆଜି ସବୁ ସୁନ୍ଦର ଭାବରେ ସାଇଜି ସଜେଇବେ। ଘର କାର୍ଯ୍ୟରେ ବେଶୀ ବ୍ୟସ୍ତ ରହିବେ। ଜିନିଷକୁ ଠିକଠାକ ଭାବରେ କେମିତି ରଖିବେ ଆଜି ରହିବେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି। ଯଦି ଆପଣଙ୍କର ନର୍ସରୀର କାର୍ଯ୍ୟ ଅଛି, ଆପଣ ବାଡ଼ି ବଗିଚାର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କର ନର୍ସରୀର ବିଜନେସ୍ ଆଜି ଆପଣଙ୍କୁ ବହୁତ ଆଗକୁ ନେଇଯିବ। ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ମିଠା ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି କୁଆଡ଼େ ଯିବାକୁ ଇଚ୍ଛା କରିବେନି। ଏଇଟା ମୋ ଜାଗା, ମୁଁ ରହିବି, ମୋର ଘର, ମୁଁ ଛାଡ଼ି କୁଆଡ଼େ ଯିବିନି। ମାନେ ନିଜ ପରିବାର, ନିଜ ଲୋକ, ନିଜେ ଆଜି ଏଇମାନଙ୍କୁ ନେଇ ହିଁ ବହୁତ ପଜେସିଭ୍ ରହିବେ। ମା ମାମୁଁ ଘର ସହିତ ବେଶୀ ଯୋଡ଼ି ହେଇଯିବେ। ଐତିହାସିକ ଜାଗାକୁ ନିଜ ପରିବାର ଲୋକଙ୍କ ସହିତ ଯିବାକୁ ବେଶୀ ଇଚ୍ଛା କରିବେ। ଆଉ କଥା କଥା କି ଅନ୍ୟକୁ ଆଜି ବହୁତ ସନ୍ଦେହ ମଧ୍ୟ କରିବେ। ବହୁତ ପ୍ରଫେସନ୍ ବିଷୟରେ ଅଲଗା ମାନଙ୍କର କାର୍ଯ୍ୟକୁ ଜାଣିବାରେ ଆପଣଙ୍କର ଇଚ୍ଛା ବଢ଼ିବ। ତ ନିଜ ପାଇଁ ଯେତିକି ଇଣ୍ଟରେଷ୍ଟ ନିଜ କାର୍ଯ୍ୟରେ, ସେମିତି ଅନ୍ୟମାନଙ୍କର କାର୍ଯ୍ୟକୁ ଜାଣିବା ପାଇଁ ଇଚ୍ଛା ବଢ଼ିବ। କର୍ମକ୍ଷେତ୍ର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେବା ପାଇଁ ତା ଉପରେ କିଛି ପ୍ରସ୍ତୁତି, ଯୋଜନା ପ୍ରସ୍ତୁତି କରିପାରନ୍ତି। ବିବାହଘର ଫାଇନାଲ ହୋଇଯାଇପାରେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ମନ ଭିତରେ ଶାନ୍ତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଘରେ ରହୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ କାହାକୁ ଆଜି ଗାଳି କିଛି କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ଦ୍ୱନ୍ଦ୍ୱ କିଛି ମନ ଭିତରେ ଲାଗି ରହିବ। ଆଜି କୌଣସି ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର ଅର୍ଥ ଲସ୍ର ସମ୍ଭାବନା ରହିଛି। ଅନ୍ୟ କାହା କଥାରେ ପଡ଼ିବେ ତ ଖର୍ଚ୍ଚ କରିବେ ଏବଂ ତା ସହିତ ନିଜର ବ୍ୟବହାର କରୁଥିବା ଜିନିଷ ବା ନିଜ କାର୍ଯ୍ୟ ପାଇଁ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେଇଯାଇପାରେ। ଚିହ୍ନା ଜଣାର ବ୍ୟକ୍ତିଙ୍କ ଦ୍ୱାରା ଆଜି ଠକାମିର ଶିକାର ହୋଇପାରନ୍ତି। କୌଣସି ଜିନିଷକୁ ଆପଣଙ୍କ ଉପରେ ପୂର୍ବ ଶତ୍ରୁତା, ପୂର୍ବ ରାଗ ରଖି କେହି ଆପଣଙ୍କ ଉପରେ ରିଭେଞ୍ଜ ନେଇଯାଇପାରେ, ତା ପ୍ରତି ଆପଣ ସତର୍କ ରହିବେ। ଆଜି ଗୋଟେ ହାତ ମାପିବେ, ଚାଖଣ୍ଡେ ମାପିବେ, ସେଥିରୁ 4 ଆଙ୍ଗୁଳିରେ ଆପଣ ଚାଲିବେ, ନହେଲେ ସବୁ ଦିଗରୁ ଆପଣଙ୍କ ପାଇଁ ସମସ୍ୟା। କେହି ବିଶେଷ ଭାବରେ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକେଇ ଫସେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମନ୍ଦିରରେ ଝାଡ଼ୁ ପୋଛା ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରତିଷ୍ଠା ଲାଭ ହେବ। ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଉନ୍ନତି ମିଳିବ। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ଲାଭ କରିବେ। କୌଣସି ପ୍ରମାଣପତ୍ର ଆଜି ଆପଣଙ୍କୁ ମିଳିପାରେ। କୌଣସି ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଅନେକ ବାଧାବିଘ୍ନରୁ ଆପଣ ବାହାରି ପାରନ୍ତି। ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବାର ଅନେକ ସୁଯୋଗ ରହିଛି ଆପଣଙ୍କ ପାଇଁ। ବିଶେଷ ଭାବରେ ଅର୍ଥ ଲାଭବାନ ଆପଣ ରହିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବହୁତ ଖୁସି ଆଜି ଆପଣ ବହୁତ ରହିବେ। ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶରୁ ଆପଣ ବାହାରି ଆସିବେ। ବହୁତ ପରିବାର ଭିତରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ। ମନ ଭିତରର ଅନେକ ଦ୍ୱନ୍ଦ୍ୱ, ଅନେକ କଷ୍ଟ, କ୍ଲେଶ ଆପଣଙ୍କର ଦୂର ହୋଇଯିବ। ବହୁତ ପୁରୁଣା ବୁଝା, ବହୁତ ପୁରୁଣା କାହାଣୀ କୌଣସି ଅତି ନିଜ ଲୋକଙ୍କ ସହିତ ହୋଇଥିବା ସମସ୍ୟାର ସମାଧାନ ଘଟେଇବ। କଷ୍ଟରୁ ଆପଣ ବାହାରି ଆସିବେ, ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। ଅନେକ ପରିଶ୍ରମର କେବେ କେବେ ଅଟକିଥିବା ଫଳ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଶୁଭ ଫଳ ଆଣିଦେବ। ତୁଳା ରାଶି, ସ୍ଥାୟୀ କର୍ମର ଯୋଗ ରହିଛି। ଏହା ସରକାରୀ ହେଉ ବା ବେସରକାରୀ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ। କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଉନ୍ନତି ରହିଛି। ଜଣା ଚିହ୍ନାର କୌଣସି ବ୍ୟକ୍ତି ବା କୌଣସି କମ୍ପାନୀ ବା ଯେଉଁ ଜାଗାରେ ଆପଣ ପୂର୍ବରୁ କାର୍ଯ୍ୟ କରିଥିଲେ ଏବଂ ସେ କାର୍ଯ୍ୟକୁ ଆପଣ ଛାଡ଼ିକି ଅଲଗା ଅଲଗା ଜବ୍ରେ ଅଛନ୍ତି, ଆପଣ ପୁନର୍ବାର ସେଠିକି ଯିବାକୁ ଚାହୁଁଛନ୍ତି, ସେଇ ଜାଗାକୁ ଆପଣ ଯାଇପାରିବେ। ଯିଏ ଆପଣଙ୍କର ବସ୍ ଥିଲେ, ଯାହା ଅଣ୍ଡରରେ ଆପଣ କାର୍ଯ୍ୟ କରୁଥିଲେ, ପୁଣି ସିଏ ବି ଆପଣଙ୍କର ବସ୍ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଏଭଳି ଏକ ପରିବର୍ତ୍ତନକୁ ଆପଣ ଦେଖିବେ। ପୁନର୍ବାର କାର୍ଯ୍ୟରେ ଯୋଗ ଦେବା ବା କୌଣସି ଜାଗାରୁ ଆପଣଙ୍କୁ ଛୁଟିରେ ରଖାଯାଇଥିଲା ବା ଆପଣଙ୍କୁ ସସ୍ପେଣ୍ଡ ବିଶେଷ ଭାବରେ ଯଦି ଆପଣ ହେଇଥିଲେ, ଆପଣ ପୁଣି ଯାଇ ଆପଣ ସେଠି ଜଏନ୍ କରିବେ। ଦିନ କର୍ମକୁ ନେଇ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ଇଚ୍ଛା ଅନୁସାରେ ଜାଗାକୁ ମଧ୍ୟ ଆପଣ ଯାତ୍ରା କରିବେ। ଆଜି ଫ୍ରି ପୁରା, ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ବାଧ୍ୟ ବାଧକତା କରିପାରିବେ ନାହିଁ। ଆପଣ ଫ୍ରି ପୁରା ରହିବେ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯେମିତି ରାଜ୍ୟ ଆପଣଙ୍କର, ସାରା ଦୁନିଆ ଆପଣଙ୍କର, ବହୁତ ଭଲ ପାଇବା ଆପଣ ବାହାରକୁ ଦେବେ ଏବଂ ବାହାର ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଅନେକ ସଫଳତା, ଅନେକ ବହୁତ ଭଲ ଜିନିଷ ଆଜି ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆପଣଙ୍କର ମନଟା ଯାହା ଚାହୁଁଥିଲା ସେଭଳି ଭାବରେ ଆଜି ଆପଣଙ୍କୁ ମିଳିଯାଇପାରେ କାର୍ଯ୍ୟ। ଆପଣଙ୍କର ବିବେକ ଅନୁସାରେ ଆଜି ଆପଣ ଚାଲିବେ, ବହୁତ ସତ୍ୟ ପଥରେ ଆଜି ଆପଣ ଚାଲିବେ। ଆପଣଙ୍କୁ କୌଣସି ଭୁଲ କାର୍ଯ୍ୟ ଯେମିତି ଆପଣଙ୍କ ଦ୍ୱାରା ନ ହେବ, ସେଥିପ୍ରତି ଆପଣ ନିଜେ ହିଁ ନିଜକୁ ସଜାଗ କରିନେବେ। ଧର୍ମ, ଜ୍ଞାନ, ପୂଜା ପାଠ, ସଂସ୍କାର ଏହିସବୁଥିରେ ଆଜି ଆପଣଙ୍କର ଦିନ ରହିଛି। ଅନ୍ୟକୁ ସତ୍ ମାର୍ଗ ଦେଖେଇବେ, ସତ୍ ଜ୍ଞାନ ଦେବେ, ଆପଣ ମଧ୍ୟ ସତ୍ ଜ୍ଞାନ ପାଇବେ। ଆଜି ବହୁତ କିଛି ଗୋଟେ ଭୁଲ ଜିନିଷ ଆପଣ କରୁଥିଲେ ବା ଅଜାଣତରେ ଆପଣଙ୍କ ଦ୍ୱାରା ଏଇଟା ଭୁଲ ହେଉଥିଲା, ସେଥିରୁ ଆପଣ ବାହାରି ଆସିବେ। ଆପଣ ଏକ ଠିକ୍ ମାର୍ଗରେ ମଧ୍ୟ ଚାଲିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁଙ୍କର ଆଶୀର୍ବାଦ ମିଳିବ। ନାତି ନାତୁଣୀଙ୍କ ଠାରୁ ବହୁତ ଭଲ ପାଇବା, ସେମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା ବା ସନ୍ତାନ ବାଧା ଥିଲା, ସନ୍ତାନ କ୍ଷେତ୍ରରେ କଷ୍ଟ, ସେମାନେ ସନ୍ତାନ ସୁଖ ସେମାନଙ୍କୁ ପ୍ରାପ୍ତି ହେବ। ଗୁରୁ ଦୀକ୍ଷା ନେଇପାରନ୍ତି, ଆଶ୍ରମ ଯାଇପାରନ୍ତି, ଭଗବତ ପାଠ କରିବା, ଗୀତା ପାଠ କରିବା, ଏସବୁଥିରେ ଆପଣଙ୍କର ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଜାଣିଛନ୍ତି ଯେଉଁ ଜାଗାରେ କଷ୍ଟ ଅଛି ସେ ଜାଗାକୁ ଯାଆନ୍ତୁନି। ଜାଣିଛନ୍ତି ଏ ବ୍ୟକ୍ତି ମୋର ଶତ୍ରୁ, ତା ସହିତ ଆଜି କଥା ବି ଲଢ଼େଇ କରିବାକୁ ଯାଆନ୍ତୁନି କି ପାଟିତୁଣ୍ଡ କିଛି ନ ହୁଏ, ଯେମିତି ମାନେ ବିବାଦୀୟ ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେ ପ୍ରତି। ଆଉ ଜଳକୁ ଯାତ୍ରା କରିବା, ଗଭୀର ସମୁଦ୍ରରେ ସ୍ନାନ, ସମୁଦ୍ରକୁ ସ୍ନାନ କରିକିରି ଆଗକୁ ଆଗକୁ ଟିକେ ଚାଲିଯିବା, ସେଟା କରନ୍ତୁନି। ପହଁରା ଜାଣିନାହାନ୍ତି ତ ତା ଭିତରେ ଯାଇ ପହଁରନ୍ତୁନି। ତ ଯେଉଁ କାର୍ଯ୍ୟଟି ଜାଣିନାହାନ୍ତି ସେଇ କାର୍ଯ୍ୟ ଆଜି କରୁନାହିଁ। ବିଶେଷ ଭାବରେ ଜଳଠାରୁ ଦୂରେଇ ରୁହନ୍ତୁ। ଏମିତିକି ଘରେ ପଡ଼ିଥିବା ଜଳରେ ଯଦି ପାଦ ସ୍ଲିପ୍ କରିଗଲା ଆପଣ ପଡ଼ିଯାଇପାରନ୍ତି। ସିଡ଼ି ଚଢ଼ିବା ଏବଂ ଓହ୍ଲାଇବା ସମୟରେ ଧୀର ସ୍ଥିର ଭାବରେ ଓହ୍ଲାନ୍ତୁ ଏବଂ ଚଢ଼ନ୍ତୁ। କୂଅରୁ ଜଳ କାଢ଼ୁଥିବା ସମୟରେ ଆପଣ ଯେମିତି ଝୁକି ନ ପଡ଼ନ୍ତି ସେ ଭିତରକୁ, ବା ସେମିତି ଯଦି କିଛି ସେମିତି ଅଘଟଣ କିଛି ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ଦେବେ। ବିଶେଷ ଭାବରେ ନଦୀ ସମୁଦ୍ରର ସ୍ନାନକୁ ଆପଣ ଆଭଏଡ଼ କରିବେ। ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ କିଛି ଆସିପାରେ, କିଛି ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିଯାଇପାରନ୍ତି, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯଦି କୌଣସି କାର୍ଯ୍ୟ ଆପଣ ସପୋଜ ଆଗରୁ କରିନେଇଛନ୍ତି, ତାହା ଆପଣ ଜାଣିଛନ୍ତି ଭୁଲ, ଆଉ ଏଟାକୁ କୌଣସି ବ୍ୟକ୍ତି ନ ଜାଣନ୍ତୁ, ସେଇଟା ଆଜି ଓପେନ୍ ହେଇଯିବ। ତ ଏଭଳି କିଛି ସିଚୁଏସନ୍ ଆପଣଙ୍କର ଦେଖା ଦେଇପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବ, କିଛି କଷ୍ଟ ମଧ୍ୟ ରହିବ। ଆଜି ଆପଣଙ୍କର ମନ କଥା ନା ଆପଣ କାହାର ବୁଝିପାରିବେ ନା ଆପଣଙ୍କ ମନକୁ କିଏ ବୁଝିପାରିବ। ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆଜି ଆପଣଙ୍କର ଦିନ ଯିବ। ହାର୍ଟ ପ୍ରୋବ୍ଲେମ୍ ଯଦି ଥିଲା ବା ଦାନ୍ତର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର ଚେଷ୍ଟ ପେନ୍ ହେଉଥିଲା, ତାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ରହିବ। ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଆସିବ।
ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ, ଆପଣଙ୍କର ସରକାରୀ ବେସରକାରୀ କର୍ମକ୍ଷେତ୍ରରେ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସେ ହିଁ ଆପଣଙ୍କର ଦୁଃଖ ସୁଖର ସାଥୀ ହେବେ। ଆଜି ପତ୍ନୀଙ୍କର କଥା ମାନନ୍ତୁ, ଶୁଣନ୍ତୁ। ଯାହା ଗୋଟେ ଆଲୋଚନା କରିବାର ଅଛି ଲାଇଫ୍ ପାର୍ଟନରଙ୍କ ସହିତ କଥାବାର୍ତ୍ତା କରିକି ହିଁ କାର୍ଯ୍ୟକୁ ଆଗାନ୍ତୁ। ବିଜନେସ୍ ଯଦି ଆପଣ ପାର୍ଟନର ବିଜନେସ୍ କରୁଥିଲେ, ଏଥିରେ ମଧ୍ୟ ଆପଣଙ୍କର ଅନେକ ସମସ୍ୟା ଦୂର ହେବ ବା କୌଣସି ପ୍ରୋବ୍ଲେମ୍ ଥିଲା ଆପଣଙ୍କର ବିଜନେସ୍ ପାର୍ଟନରକୁ ନେଇ, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଚିହ୍ନା ଜଣା ଭିତର ଥିବା ପ୍ରସ୍ତାବ ଫାଇନାଲ ହେଇଯାଇପାରେ। ବିବାହଘରର ଡେଟ୍ ବାହାରିପାରେ, ନିର୍ବନ୍ଧ ଡେଟ୍ ବାହାରିପାରେ। ଶୁଭ କାର୍ଯ୍ୟ ପାଇଁ କିଛି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ଜଳର ବିଜନେସ୍, ମେଡ଼ିସିନର ବିଜନେସ୍ ଏବଂ ଖାଦ୍ୟର ବିଜନେସ୍, ଡାଏରୀ ଫାର୍ମ ଏସବୁ ଥିଲା, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ଦ୍ୱନ୍ଦ୍ୱ ଦୂର ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। IT ସେକ୍ଟରରେ ହେଲା ବା ଆପଣଙ୍କର ଯଦି ଆପଣ କୌଣସି ଜଙ୍ଗଲ ବିଭାଗରେ ଆପଣ କରିଛନ୍ତି, ରେଲୱେରେ ଜବ୍ ଆପଣଙ୍କର ଅଛି, ତ ଏଥିରେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ଅପରାଜିତାର ଫୁଲ ମା କାଳୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ଚିଡ଼ଚିଡ଼ା ଭାବ ବୃଦ୍ଧି ପାଇବ, ମନ ଡିଷ୍ଟର୍ବ ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, କିନ୍ତୁ କାର୍ଯ୍ୟ ଉପରେ କାର୍ଯ୍ୟର ପ୍ରେସର କିନ୍ତୁ ରହିବ, କିନ୍ତୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଆଳସ୍ୟ ବହୁତ ରହିବ। ଚିହ୍ନା ଜଣା ଭିତରର ଶତ୍ରୁ ଆପଣଙ୍କୁ ଆଜି ହଇରାଣ କରିବେ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ବହୁତ ବାଧା, ବହୁତ ପ୍ରତିବନ୍ଧକ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଖୁସି ଆଜି ଆପଣ ବହୁତ ରହିବେ। କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ, ପାଖକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଚିହ୍ନା ଜଣା ଭିତରେ ଥିବା କୌଣସି ବ୍ୟକ୍ତି ଆପଣଙ୍କର ପାଖରେ ଏମିତି ଥିବେ, କିନ୍ତୁ ଆପଣ ତାଙ୍କୁ ଦେଖୁଥିବେ, ଜାଣୁଥିବେ, କିନ୍ତୁ ତାଙ୍କ କଣ୍ଟାକ୍ଟ ଆପଣ ପାଇପାରୁନଥିବେ। ସୋସିଆଲ ମିଡ଼ିଆ ବା ମିଡ଼ିଆ ସେକ୍ଟରରେ କୌଣସି ବ୍ୟକ୍ତିଙ୍କର କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କ ମୋବାଇଲରେ ଆଜି ଆଡ଼୍ ହେଇଯିବ ବା ତାଙ୍କ ସହିତ ଆପଣ ଆଜି ଫୋନରେ କଥା ହେଇପାରନ୍ତି। କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିବେ, ବହୁତ ସେଲିବ୍ରିଟି ଲୋକ ହେଇଥିବେ, ଯେଉଁଟାକି ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଆଜି ଆସିଯିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଖୁସି ତ କହିଲେ ନ ସରେ। ସନ୍ତାନ ସୁଖ ପ୍ରାପ୍ତି ହେବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଯାହା ସହିତ ଯେଉଁ ପ୍ରକାରର ମିଟିଂ କରିବାକୁ ଚାହୁଁଥିଲେ ତାହା ମଧ୍ୟ ଠିକ୍ ରହିବ। ଏକ ନୂତନ କାର୍ଯ୍ୟ ଆପଣ କିଛି ଆରମ୍ଭ କରିପାରନ୍ତି। କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ପାରନ୍ତି। ଦିନ କର୍ମକୁ ନେଇ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ଇଚ୍ଛା ଅନୁସାରେ ଜାଗାକୁ ମଧ୍ୟ ଆପଣ ଯାତ୍ରା କରିବେ। ଆଜି ଫ୍ରି ପୁରା, ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ବାଧ୍ୟ ବାଧକତା କରିପାରିବେ ନାହିଁ। ଅନେକ ପରିଶ୍ରମର କେବେ କେବେ ଅଟକିଥିବା ଫଳ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।